ଯେଉଁ ଅଭିଭାଷଣ ସେ ରଖିଛନ୍ତି, ଅଭିଭାଷଣ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦର୍ଶ ସ୍ଥାନୀୟ ହେଇଛି। ଏବଂ ଏଭଳି ଜଣେ ବ୍ୟକ୍ତି ଯିଏକି ଗାଁରୁ ଆଜି ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇଟା ଆମ ଓଡ଼ିଆ ଜାତି ପାଇଁ ଗର୍ବ ଗୌରବ ଏବଂ ବିଶ୍ୱବାସୀଙ୍କ ପାଇଁ ସେ ଗୋଟେ ଉଦାହରଣ ହେଇ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଏଇଭଳି ଜଣେ ବ୍ୟକ୍ତି ଯିଏ ଆଜି ଆମର ଓଡ଼ିଶା ବିଧାନସଭାର ଏକ ନୂଆ ନଜିର ସୃଷ୍ଟି କଲେ, ଇତିହାସ ସୃଷ୍ଟି କଲେ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ବିଧାନସଭାର ସେ ଯେଉଁ କାର୍ଯ୍ୟ କରିଛନ୍ତି, ଆସିଛନ୍ତି ବିଧାନସଭାକୁ ଆମର ବାଚସ୍ପତିଙ୍କ ନିମନ୍ତ୍ରଣ କ୍ରମେ। ବିଶେଷ ମୁହୂର୍ତ୍ତ ଏଇ କଥା ଯେ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜାତିର, ଓଡ଼ିଆ ଜାତିର ସେ ଝିଅ ଜଣେ ଏବଂ ଜଣେ ଗାଁରୁ ଆଜି ରାଇସିନା ହିଲ୍ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇ ତାଙ୍କର ଯେଉଁ ବଳିଷ୍ଠ ବକ୍ତବ୍ୟ ରହିଲା ଆମ ସମସ୍ତଙ୍କ ପାଇଁ ଯେ ଆମେ ଓଡ଼ିଶା ବିଧାନସଭାର ଯେଉଁ ବଳିଷ୍ଠ ଇତିହାସ ଅଛି, ପବିତ୍ର ଇତିହାସ ଅଛି, ତାକୁ ଅଧିକ ଉଜ୍ଜୀବିତ କରିକି ରଖିବା ପାଇଁ ତାଙ୍କର ପ୍ରେରଣା ଆମ ସମସ୍ତଙ୍କ ପାଇଁ ଏକ ଅଙ୍ଗୀକାର ହେଇଛି, କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଛି।
ସାର୍, ଆଚରଣ ଉଚ୍ଚାରଣ କଥା ଉଠିଲେ ଲୋକେ ଦେଖୁଛନ୍ତି ଆପଣ କଣ କରୁଛନ୍ତି, ଟେକ୍ନୋଲୋଜି ଦୁନିଆ ହେଲାଣି।
ହଁ, ନାଇଁ, ଆଚରଣ ଉଚ୍ଚାରଣରେ ସିଏ ଆମର ବିଷୟରେ, ସେ ବିଷୟରେ ବି ସେ ସୂଚନା ଦେଇଛନ୍ତି, କହିଛନ୍ତି ଯେ ଆମ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଆମେ ସେଇ ଦୃଷ୍ଟିରୁ ଆମେ ଉନ୍ନତମୂଳର କାର୍ଯ୍ୟମୂଳକ କାର୍ଯ୍ୟ କରିବାର ଅଛି ଆଉ ସମାଜ ପାଇଁ ଅବଦାନ ଦେବାର ଅଛି।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମ ଥର ବିଧାୟକ ଥିଲେ, ଦି ଜଣ ଗୋଟିଏ ଦଳରୁ ସେତେବେଳେ ଥିଲେ ଆପଣ?
ନାଇଁ, ମୁଁ ବିଧାୟକ 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରଥମ ବିଧାୟକ ଥିଲି। ତାପରେ ଯେତେବେଳେ ମୁଁ 4ରୁ 9 ବିଧାନସଭାକୁ ଗଲି, ସେହି ସମୟରେ ଦ୍ରୌପଦୀ ମୁର୍ମୁ ମଧ୍ୟ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ସେତେବେଳେ ସେ ଯେଉଁ ଡିମାଣ୍ଡ ଭାଗ ନେଉଥିଲେ, ଆଲୋଚନା କରୁଥିଲେ, ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରୁଥିଲେ, ସେଇଭଳି ନଜିର ତାଙ୍କର ଉଦାହରଣ ତାଙ୍କର ଅଛି। ସେ ବିଷୟରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ସେ ଜଣେ ସାଧାରଣ ମହିଳା ଭାବେ ଯେଉଁ ଶିକ୍ଷା ପାଇଲେ ବିଧାନସଭାରୁ, ତାକୁ ସେ ଚରିତାର୍ଥ କରିପାରିଛନ୍ତି ଆଜି ରାଷ୍ଟ୍ରପତି ଭବନରେ ଉପସ୍ଥିତ ହେଇକି ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବା ପାଇଁ।
କେତେ ପ୍ରେରଣାଦାୟୀ ଥିଲା ସେଇଟା?
ନିଶ୍ଚିତ ଭାବରେ ପ୍ରେରଣାଦାୟୀ ଆମ ସମସ୍ତଙ୍କ ପାଇଁ, ଯେହେତୁ ଜଣେ ରାଷ୍ଟ୍ରପତି ହିସାବରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଲେ, ସିଏ ତାଙ୍କର ସମ୍ବୋଧିତ କରିବାର ପ୍ରଥମ ଥର ପାଇଁ ସୁଯୋଗ ମିଳିଲା। ଓଡ଼ିଶା ଇତିହାସରେ ଏକ ନଜିର ସୃଷ୍ଟି ହେଲା ଯେ ରାଷ୍ଟ୍ରପତି ଭାବେ ସେ ଯେଉଁଠି କାର୍ଯ୍ୟ କରିଥିଲେ ମନ୍ତ୍ରୀ ଭାବରେ, ବିଧାୟକ ଭାବରେ, ସେଇ ରାଷ୍ଟ୍ରପତି ସେଇ ଜଣେ ବ୍ୟକ୍ତି ଯିଏକି ଆଜି ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଭାବରେ।